ପ୍ରକାଶ ପାଇଛି ନିଟ୍ ରେଜଲ୍ଟ। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଜାତୀୟ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ପରୀକ୍ଷା ବା ନିଟ୍ ଫଳ ପ୍ରକାଶ ପାଇଛି। ଓଡ଼ିଶାରୁ 32,378 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 19,244 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଶ୍ରେଷ୍ଠ 100 ଜଣଙ୍କ ଭିତରେ 2 ଜଣ ଓଡ଼ିଆ ଅଛନ୍ତି। ମୋଟ 720ରୁ 682 ନମ୍ବର ରଖି ବଲାଙ୍ଗୀରର ଆଶୁତୋଷ ପଣ୍ଡା 73ତମ ର୍ୟାଙ୍କରେ ଅଛନ୍ତି। ସେ ଓଡ଼ିଶା ଟପ୍ପର ହୋଇଛନ୍ତି। ସେପରି 680 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 91ତମ ର୍ୟାଙ୍କ ପାଇଛନ୍ତି ସଙ୍ଗୀତା ଅଗ୍ରୱାଲ। ସେଭଳି ଆଉ ଜଣେ ଓଡ଼ିଆ ସମ୍ବଲପୁରର ବିକାଶ ସେଠ ବି ନିଟ୍ ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚା ଦୋକାନରୁ ମେଡିକାଲ କଲେଜ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ସମ୍ବଲପୁରର ବିକାଶ ସେଠ। ତାଙ୍କ ବାପା ମା ସମ୍ବଲପୁରରେ ଏକ ଚା ଦୋକାନ କରିଛନ୍ତି। ଅତି ଗରିବ ପରିବାରରୁ ଆସିଲେ ବି ମେଧାବୀ ବିକାଶ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ସଫଳ ହୋଇଛନ୍ତି। ତ ଆମ ସହିତ ଓଡ଼ିଶା ଟପ୍ପର ହୋଇଥିବା ଆଶୁତୋଷ ପଣ୍ଡା ବଲାଙ୍ଗୀରରୁ ଏବଂ ବିକାଶ ସେଠ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ବିକାଶ, ଆଶୁତୋଷ ଉଭୟଙ୍କୁ ସ୍ୱାଗତ କରୁଛି। କଂଗ୍ରାଚୁଲେସନ ଜଣାଇବି, ବଧେଇ ଜଣାଇବି ଏତେ ଭଲ ସଫଳତା ମିଳିଥିବାରୁ। ଆଶୁତୋଷ, ଓଡ଼ିଶାର ଟପରେ ଅଛ ତୁମେ, ଶ୍ରେଷ୍ଠ 100 ଜଣଙ୍କ ଭିତରେ ସର୍ବଭାରତୀୟ ସ୍ତରରେ। ରେଜଲ୍ଟ ଏମିତି ଆସିବ ଆଶା ଥିଲା କି?
ଆଶା ଥିଲା, ରେଜଲ୍ଟ ଭଲ ହେବାର ଆଶା ଥିଲା, ସ୍କୋର ମଧ୍ୟ ଭଲ ହେବାର ଆଶା ଥିଲା, କିନ୍ତୁ ଓଡ଼ିଶାର ର୍ୟାଙ୍କ 1ଟା ଆଶାରୁ ଅଧିକ ଅଛି ଟିକେ, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି ଏବେ।
ଆଶୁତୋଷ, ନିର୍ବାଚନ ଚାଲିଥିଲା, ନିର୍ବାଚନ ପ୍ରକ୍ରିୟା ଭିତରେ ପାଠ ପଢିବା ପାଇଁ ସମୟ ମିଳୁଥିଲା କି ନାହିଁ? ମାଇକ୍ ଫଟା ଚିତ୍କାର, ନେତା, ରାଜନୀତି, ତାରି ଭିତରେ ଫୋନି ଆସିଲା, ପରୀକ୍ଷା ଯେବେ ହେବାକୁ ଥିଲା ଘୁଞ୍ଚିଲା। ତେଣୁ ନିର୍ବାଚନ, ଫୋନି ଏସବୁ ପ୍ରଭାବିତ କଲା କି ପରୀକ୍ଷା ପାଇଁ ପ୍ରସ୍ତୁତିରେ?
ନିର୍ବାଚନ ବେଶୀ ପ୍ରଭାବ ପକେଇନି, କିନ୍ତୁ ବାତ୍ୟା, ଫନି ବାତ୍ୟା ଯେଉଁ ହେଉଥିଲା, ସେଟା ପରୀକ୍ଷା ଘୁଞ୍ଚି ଯିବାଟା ବହୁତ ଟିକେ ପ୍ରଭାବିତ କରିଥିଲା ପ୍ରସ୍ତୁତି ଉପରେ। ପୁଣି ଅଲ୍ ଇଣ୍ଡିଆରେ ଅନ୍ୟ ପରୀକ୍ଷା, ଆମର ଅନ୍ୟ ପରୀକ୍ଷା ହେଇଥିଲା, ସେଟା ବହୁତ ପ୍ରଭାବିତ କରିଥିଲା।
ଅର୍ଥାৎ ନିଟ୍ ପାଇଁ କେମିତି ପ୍ରସ୍ତୁତି ଚାଲିଥିଲା?
ନିଟ୍ ପାଇଁ ପ୍ରସ୍ତୁତି ମୋର +2 ବେଳରୁ ଚାଲିଥିଲା, କିନ୍ତୁ ଲାଷ୍ଟ 1 ଇୟର ପ୍ରିପାରେସନ୍ ଟାଇମ୍ରେ ବହୁତ ପରିଶ୍ରମ କରିଛି।
ତ ଆଗକୁ ଲକ୍ଷ୍ୟ କ'ଣ ବର୍ତ୍ତମାନ ସମୟରେ?
ଆଗକୁ ଲକ୍ଷ୍ୟ ଅଛି କି ଭଲ ମେଡ଼ିକାଲ କଲେଜରେ ପଢ଼ିକି ଭଲ ଡକ୍ଟରୀ ଲାଇନରେ ଯାଇକି ଭଲ ଡକ୍ଟର ହେବା ପରେ ମଧ୍ୟ ନିଜ ମେଡ଼ିକାଲ ଷ୍ଟଡି କଣ୍ଟିନ୍ୟୁ କରିକି ରିସର୍ଚ୍ଚ ଲାଇନରେ ଯିବା ପାଇଁ ଇଚ୍ଛୁକ ଅଛି।
କାହିଁକି ମେଡିକାଲ ଲାଇନରେ ଯିବା ପାଇଁ କାହିଁକି ମନ ବଳେଇଲ? ନିଟ୍ ଦେବା ପାଇଁ କାହିଁକି ମନ ବଳେଇଲ? ତ ଡାକ୍ତର ହେବା ପାଇଁ କାହିଁକି ଇଚ୍ଛା ଆସିଲା?
ଆଗରୁ ହିଁ ଇଚ୍ଛା ଥିଲା ସାଇନ୍ସ ଲାଇନରେ କିଛି କରିବା ପାଇଁ, ଆଉ ମେଡ଼ିକାଲଟା ଠିକ୍ ସୁଯୋଗ ଦେଇଛି ମୋତେ।
ଓକେ ବିକାଶ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ର୍ୟାଙ୍କ ଯାହା ଥାଉ ନା କାହିଁକି, ଆପଣ ନିଟ୍ କ୍ୱାଲିଫାଇ କରିଛନ୍ତି। ଅଭାବୀ ପରିବାରରୁ ଆସି ବାପା ମା ଚା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ପଙ୍କରୁ ପଦ୍ମ ଫୁଟିଲା ପରି ଆପଣ ସଫଳତା ପାଇଛନ୍ତି ନିଟ୍ରେ। ତ ଶୁଭେଚ୍ଛାର କେତେ ସୁଅ ବର୍ତ୍ତମାନ ସମୟରେ ଛୁଟୁଛି ଏବଂ ଯେଉଁ ଗରିବ ବାପା ମାଙ୍କ ମୁହଁରେ ହସ ଫୁଟାଇବାରେ କେତେ ଦୂର ସକ୍ଷମ ହେଇଛ ଏବେ?
ନାଇଁ, ମୁଇଁ ତ ମାନେ ବହୁତ ହିସାବରେ ତାର୍ ମାନେ ସକ୍ଷମ ହେଇଛେ। ମୋର ଯେତେବେଳେ ମେହନତ କରିଛେ, ମୋତେ ଲାଗୁଛେ ସେଇଟା ସଫଳ ହେଲା ବୋଲି। ଏବେ ମୁଇଁ ଖୁସି ଅଛେ।
ତ କେତେ ତମ ର୍ୟାଙ୍କ ଅଛି ଏବେ?
ମୋର୍ ର୍ୟାଙ୍କ କ୍ୟାଟାଗୋରୀରେ 3564 ଅଛେ, ଅଲ୍ ଇଣ୍ଡିଆ ର୍ୟାଙ୍କ।
ଓକେ, ତ ପରବର୍ତ୍ତୀ ଲକ୍ଷ୍ୟ କ'ଣ? କେଉଁ ଜାଗାରେ ମେଡିକାଲ ପଢିବା ପାଇଁ ଇଚ୍ଛା ରଖିଛ? ଡାକ୍ତର ହେବା ପାଇଁ କାହିଁକି ସ୍ୱପ୍ନ ଆସିଲା?
ମୁଇଁ ଆମର ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଯେନ୍ ଅଛେ ବୁର୍ଲାରେ, ସେଥିରେ ମୁଇଁ ପଢ଼ବାର୍କେ ଚାହିଁମି। ଆଉ ଡାକ୍ତର ହେବାର ଇଚ୍ଛା ତ ମୋର୍ ଛୁଆ ଦିନୁ ଥିଲା।
ତ ଆଶା ଥିଲା ଏଇ ପ୍ରୟାସରେ ନିଟ୍ କ୍ୱାଲିଫାଇ କରିବ, ଏମିତି ଗୋଟେ ଆଶା ଥିଲା ବିକାଶ?
ଭଲ୍ ଲାଗୁଛେ ପାଇଲା ପରେ। ହଁ, ଏକ୍ଜାମ୍ ତ ଭଲ୍ ହେଇଥିଲା, ଆଶା ବି ଥିଲା ପାଇଯିମି ଏ ବର୍ଷ।
ତ ଟପର ହୋଇଛନ୍ତି ଆଶୁତୋଷ। ସିଏ କହୁଥିଲେ ଯେ ଫୋନି ବାତ୍ୟା ପାଇଁ ପରୀକ୍ଷା ଘୁଞ୍ଚିଯିବା ଗୋଟେ ବଡ଼ ପ୍ରଭାବ ପକେଇଲା, ମାନସିକ ଭାବରେ ଚାପଗ୍ରସ୍ତ ହେଇଥିଲେ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା କି?
ହଁ, ନିଶ୍ଚୟ, ସେଟା ତ ଦେଖାଯାଇଥିଲା। ଆଉ ଫେର୍ ଏକ୍ସଟ୍ରା 20 ଦିନର ଫେର୍ ପ୍ରିପେୟାର କରବାର୍, 15 ଦିନର ଆମକୁ ପ୍ରିପେୟାର କରବାର୍ ପଡ଼ଲା। ଆମ ସବୁ ପ୍ରିପାରେସନ୍ ସରିଯାଇଥିଲା, ଫେର୍ ଷ୍ଟାର୍ଟିଂରୁ ପ୍ରିପେୟାର କରବାର୍ ପଡ଼ଲା, ସେଇ ହିସାବରେ ଫେର୍ ପଢ଼ବାର୍ ପଡ଼ଲା। ହଁ, ପ୍ରଭାବ ତ ପକାଲା ବହୁତ, ବାକି ହେଇଗଲା, ଖୁସି ଲାଗୁଛି।
ବିକାଶ, କେତେ ସମୟ ପରିଶ୍ରମ କରୁଥିଲ ନିଟ୍ ପାଇଁ? ପରୀକ୍ଷା ପୂର୍ବରୁ ପ୍ରସ୍ତୁତି କେମିତି ଥିଲା?
ହଁ, ପ୍ରତିଦିନ ମାନେ କୋଚିଂ ବାହାରେ ମୁଁ ଆଇବିଏସ୍ରେ ପ୍ରିପେୟାର କରୁଥିଲି। ସେନୁ ଆମେ ପ୍ରତିଦିନ 7-8 ଘଣ୍ଟା ହେନ୍ତା ପ୍ରିପେୟାର ହଉଥିଲୁ।
ବିକାଶ, ପରିବାରର ମାସିକ ଆୟ କେତେ? ବାପା ମା ଛୋଟିଆ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଛନ୍ତି। ପରିବାରରୁ କେତେ ଆୟ ଆସୁଛି? କୋଚିଂ ନେବା ପାଇଁ ପଡେ, +2 ପଢିବା ପାଇଁ ପଡେ, ତା ଭିତରେ କେମିତି ଥିଲା ପ୍ରସ୍ତୁତି? ଆୟ ବା ଅଭାବ ଗୋଟେ ବଡ ଅନ୍ତରାୟ ସୃଷ୍ଟି କରୁଥିଲା କି ପ୍ରସ୍ତୁତି ଭିତରେ?
ହଁ, ସେଇଟା ତ କରୁଥିଲା ଅଭାବ। ତାର ମାନେ ଆମର ଆଇବିଏସ୍ର ଡାଇରେକ୍ଟର ଯିଏ ଅଛନ୍, ତାର ମାନେ ଗୁପ୍ତେଶ୍ୱର ମେହେର ସାର୍, ସେ ମୋତେ ତାରମାନେ 3 ବରଷ ଲାଗି ଫ୍ରିରେ ପ୍ରିପାରେସନ୍ର ଫେସିଲିଟି ଦେଇଥିଲେ। ବାକି ମୋର ସେ ପ୍ରିପାରେସନ୍ର ତାରମାନେ ସେତେ ପଇସା ନାଇଁ ବୋଲି ସାର୍ ସେଇଟା ନିଜେ ଡାକିକରି ତାରମାନେ ମୋତେ ପ୍ରିପେୟାର କରିଥିଲେ ବୋଲେ, ନହେଲେ ସେ ତ ଫାଇନାନ୍ସିଆଲ କଣ୍ଡିସନ୍ ଆମର ଏତେ ଭଲ ନାଇଁ ଥାଇ କି ମୁଇଁ କେନୁ ପ୍ରିପେୟାର କରି କରି ପାଇପାରିଥିତି। ସେଥିର୍ଲାଗି ମୁଇଁ ଆଇବିଏସ୍ର ଡାଇରେକ୍ଟର ସାର୍ଙ୍କର ବହୁତ ତାରମାନେ ଧନ୍ୟବାଦ ଜଣାବାର୍କେ ଚାହିଁମି।
ତ ବିକାଶ, ଚା ଦୋକାନରୁ ଯାଇ ପ୍ରଧାନମନ୍ତ୍ରୀ ହେଇପାରିଲେ ନରେନ୍ଦ୍ର ମୋଦି। ଚା ଦୋକାନ କରି ପୁଅକୁ ଡାକ୍ତର କରିପାରିବାରେ ସକ୍ଷମ ହେଉଛନ୍ତି ଆପଣଙ୍କ ବାପା। ତ କ'ଣ ଆପଣ ଅନୁଭବ କରୁଛନ୍ତି ଯେ ବହୁତ ବଡ଼ ବଡ଼ ଘରର ପିଲାମାନେ ଅଛନ୍ତି, ବାପା ମା ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ପିଛା ଖର୍ଚ୍ଚ କରନ୍ତି, ସେମାନଙ୍କ ପାଖରେ ଗାଡ଼ି, କାର ସବୁ କିଛି ଥାଏ, ଘରକୁ ଅତି ଭଲ ପାଠ ପଢ଼ାଉଥିବା ଟ୍ୟୁସନ ଟିଚର ମାନେ ଆସନ୍ତି, ସେମାନେ ସଫଳତା ପାଇପାରନ୍ତିନି। ତ ସଫଳତାର ମନ୍ତ୍ର କ'ଣ? ପ୍ରକୃତରେ ସଫଳତା କେମିତି ମିଳେ?
ସଫଳତାର ମନ୍ତ୍ର ତ ମୁଇଁ ଏତେ ଧୀରେ ଯାହା ଶିଖିଲି, ତାର ମାନେ ମେହନତ ହିଁ ସବୁ କିଛି। ମେହନତ ତ କରବାର୍କେ ପଡ଼ବା। ତୁମେ ଭଲ୍ କୋଚିଂରେ ବି ପଢ଼, ତୁମକୁ ମେହନତ କରବାର୍ ପଡ଼ବା। ନିଜେ ଘରେ ପଢ଼ିଲେ ବି ତୁମକୁ ମେହନତ କରବାର୍ ପଡ଼ବା। ଲେକିନ୍ କୋଚିଂରେ ପଢ଼ିଲେ ତାର ମାନେ ତୁମର ମେହନତଟା ପ୍ରପର୍ ଡାଇରେକ୍ସନରେ ହେଇପାରବା, ତୁମେ ଟିଚର୍ ମାନେ ଗାଇଡ଼ କରସନ୍, ସେଇଟା ଗୋଟେ ସୁବିଧା ମିଲ୍ସି।
ତ ଆଶୁତୋଷ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସବୁଆଡୁ ଶୁଭେଚ୍ଛା ଆସୁଥିବ, କଂଗ୍ରାଚୁଲେସନ ଆସୁଥିବ। ଏ ସଫଳତା ପରେ ବାପା ମା କେଉଁ ଭାଷାରେ ଅଭିନନ୍ଦନ ଜଣାଇଲେ?
ସଫଳତା ଜାଣିବା ପରେ ତ ବାପା ମା ବହୁତ ଖୁସି ଥିଲେ, ବହୁତ ଉତ୍ସାହିତ ଥିଲେ। ମୋ ମା ଏବଂ ବାପା ଉଭୟ ବହୁତ ଖୁସିରେ ଅଭିବାଦନ କଲେ ମୋତେ।
ଆଶୁତୋଷ, ଆମ ସହିତ ଯୋଡ଼ି ହେଇକି ଅଛନ୍ତି ବିକାଶ ସେଠ, ସେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ଆମେ ଉଭୟଙ୍କୁ ପ୍ରଶ୍ନ କରୁଛୁ। ବିକାଶ ଅତି ଗରିବ ପରିବାରରୁ ଆସିଛନ୍ତି, ତାଙ୍କ ବାପା ମା ସମ୍ବଲପୁରରେ ଏକ ଚା ଦୋକାନ କରି ତାଙ୍କୁ ପାଠ ପଢାଉଛନ୍ତି। ବିକାଶଙ୍କୁ କ'ଣ କହିବା ପାଇଁ ଚାହିଁବ ତମେ?
ପ୍ରଥମତଃ ବହୁତ ଖୁସି ହେବି ସଫଳତା ପାଇଁ ବିକାଶର। ହେଲେ ବହୁତ କଷ୍ଟର କଥା ଏଇଟା କି ଏତେ ଖରାପ କଣ୍ଡିସନରେ ଥାଇକି ବି ସେ ପ୍ରିପାରେସନ୍ କରିକି, ବହୁତ ପରିଶ୍ରମ କରିକି ସଫଳତା ପାଇଛନ୍ତି ବୋଲି।
ତ ଆଶୁତୋଷ, ଆପଣଙ୍କ ଭାଷାରେ ସଫଳତାର ମନ୍ତ୍ର କ'ଣ? କ'ଣ କଲେ ସଫଳତା ମିଳେ?
ମୋ ହିସାବରେ ପରିଶ୍ରମ ଯେତେ ବି କରୁ, ଦିନକୁ 6-8 ଘଣ୍ଟା, ସେଟା ବି ସଫିସିଏଣ୍ଟ ହେବ। କିନ୍ତୁ ସେ ପରିଶ୍ରମଟା କଣ୍ଟିନ୍ୟୁଅସଲି କରିବା କଥା, ମାନେ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ କରିଲେ ସଫଳତା ନିଶ୍ଚୟ ମିଳିବ।
ତ ଗୋଟେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା ଦରକାର, ଗୋଟେ କେଉଁ ସମୟରେ କେଉଁ ଟପିକକୁ ଅଧିକ ଫୋକସ୍ କରିବି, ପଢ଼ିବା ପାଇଁ ଗୋଟେ ସିଷ୍ଟମ ଦରକାର। ଗୋଟେ ନିର୍ଦ୍ଦିଷ୍ଟ ଖସଡ଼ା ପ୍ରସ୍ତୁତ କରି ତାପରେ ପ୍ରସ୍ତୁତି କରିବାର ଆବଶ୍ୟକତା ଅଛି କି? ତ ରାଣ୍ଡମଲି ଆଜି ମ୍ୟାଥ ପଢ଼ିବି, କାଲି ଫିଜିକ୍ସ ପଢ଼ିବି, ଏମିତି କଲେ ହୁଏନି। ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କୁ ଯେମିତି ରୁଟିନ୍ ୱାର୍କ କରିବା ପାଇଁ ପଡ଼େ, ଏ କଥାରେ ଆପଣ ବିଶ୍ୱାସ କରନ୍ତି କି?
ହଁ, ନିଶ୍ଚୟ ନିଶ୍ଚୟ। ଏଇଟା ସବୁ ପିଲାଙ୍କୁ ଏଇଟା କରିବା କଥା କି ଆଗରୁ ତାଙ୍କ ଏମ୍ ଫିକ୍ସ କରିକି କେଉଁ ଚାପ୍ଟର କେବେ ସାରିବାର ଅଛି, କେଉଁ ବହି ଫଲୋ କରିବାର ଅଛି, ସେସବୁ ପୂର୍ବରୁ ପ୍ରସ୍ତୁତି କରିଦେଇଥିଲେ ବହୁତ ସୁବିଧା ମିଳେ।
ତ ରାଜ୍ୟର କୌଣସି ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ଚାହିଁବ ନା ଆଶୁତୋଷ ଦେଶର ନାଁ କରା ମେଡିକାଲ କଲେଜ ପାଇଁ ବାଛିବ ନିଜକୁ?
ଆଉ ଟିଚର୍ସ ମାନଙ୍କ ଭିତରେ ଗାଇଡ୍ କରିବା ବହୁତ ମୁଁ ନିଶ୍ଚୟ ସୁଯୋଗ ମିଳିଲେ ଚାହିଁବି କି ରାଜ୍ୟର କୌଣସି କଲେଜରେ, ଆମ ଏଇ ଲୋକାଲିଟିର କୌଣସି କଲେଜରେ ପଢ଼ିବା ପାଇଁ, ଆମ ଏଇ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରିବି।
ତ ଡାକ୍ତର ହେଲେ ସମ୍ମାନ ମିଳେ, ଅଧିକ ପଇସା ମିଳେ, ପ୍ରତିଷ୍ଠା ମିଳେ। ତ ସେଇଟା ହିଁ ଡାକ୍ତର ହେବା ପଛର କାରଣ ବା ଲକ୍ଷ୍ୟ ନା ଆଉ କିଛି?
ନା, ସେମିତି କିଛି ନାହିଁ। ସମ୍ମାନ ମିଳେ, ପଇସା ମିଳେ, କିନ୍ତୁ ମୋ ହିସାବରେ ମୁଁ ନିଜ କମ୍ୟୁନିଟି ପାଇଁ, ଏଇ ମେଡ଼ିକାଲ ଲାଇନ୍ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିବାର ଥିଲା, ସେଥିପାଇଁ ମୁଁ ଏଥିରେ ଆସିଛି।
ଓକେ, ବିକାଶ ଡାକ୍ତର ହେଲେ ତମେ ଗୋଟେ ଗରିବ ପରିବାରରୁ ଆସିଛ, ଗରିବୀ କ'ଣ ଦେଖିଛ, ଅଭାବ କ'ଣ ଜାଣିଛ। ଅନେକ ସମୟରେ ଦେହ ଖରାପ ହେଲେ ବାପା ମା ଯେତେବେଳେ କୌଣସି ଭଲ ଡାକ୍ତରଙ୍କ ପାଖକୁ ଆପଣଙ୍କୁ ନେଇପାରୁନଥିବେ ବା ବଡ଼ ମେଡିକାଲ କଲେଜକୁ ନେଇ ଆପଣଙ୍କ ଟ୍ରିଟମେଣ୍ଟ କରିପାରୁନଥିବେ, ପ୍ରାଇଭେଟ ମେଡିକାଲରେ ଆପଣ ଦେଖୁଥିବେ ଯେ ଗରିବ ପରିବାରର ପିଲାମାନେ, ବାପା ମା ମାନେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ମଧ୍ୟ ସୁବିଧା ମିଳେନି। ତ ଏଇ ଗୋଟେ ବଡ଼ ଆହ୍ୱାନ ଆପଣ ଦେଖିଥିବେ। ତ ବଡ଼ ହେଲେ ଏଇ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ, ଗରିବଙ୍କର ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଗୋଟେ ମନସ୍ଥିର କରୁଛ କି?
ହଁ, ନିଶ୍ଚୟ ମୁଇଁ କର୍ମି। ବଡ଼ ହେଲା ପରେ ମୁଇଁ ମୋର୍ ଯେତେ ପାର୍ମି ଚେଷ୍ଟା କର୍ମି, ମୁଇଁ ଗରିବମାନଙ୍କୁ ସଦାବେଳେ ଧ୍ୟାନ ଦେବାର୍କେ ଚେଷ୍ଟା କର୍ମି। ଗରିବମାନଙ୍କର ସାଙ୍ଗେ ଭଲ୍ କରି ଇଣ୍ଟରାକ୍ଟ କରିକିରି ତାଙ୍କ ଟ୍ରିଟମେଣ୍ଟ କରବାର୍କେ ଚାହେଁମି। ଯେନ୍ତା ମୁଇଁ ଯେନ୍ତା ପ୍ରୋବ୍ଲେମ୍ ଫେସ୍ କରିଛେଁ, ବାକି ମାନେ ଯେନ୍ତା ହେନ୍ତା ପ୍ରୋବ୍ଲେମ୍ ଫେସ୍ ନାଇଁ କରବେ, ହେତାର୍ ଲାଗି ମୁଇଁ ଚେଷ୍ଟା କର୍ମି।
ତ ବିକାଶ, ଏମିତି କେବେ ଜୀବନରେ ହେଇନି ଯେ ଘରେ କାହାକୁ ରୋଗ ହେଇଛି କିନ୍ତୁ ଭଲ ଡାକ୍ତରଙ୍କୁ ଦେଖେଇବା ପାଇଁ ପଇସା ନାହିଁ, ତ ସରକାରୀ ମେଡିକାଲ କଲେଜରେ ଦେଇ ଦେହ ଦେଖେଇ ପଳେଇ ଆସିବା, ଏମିତି ସ୍ଥିତି କେବେ ଘଟିଛି ପରିବାରରେ?
ହଁ, ସେମିତି ମେଜର କିଛି ତ ନାହିଁ। ବାକି ହେନ୍ତା ନର୍ମାଲ ଦେହ ଖରାପ ହେଲେ ଆମେ ହେନ୍ତା ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖେ ଯାଇକରି ଟ୍ରିଟମେଣ୍ଟ କରାସୁଁ।
ଓକେ, ତ ଆପଣ ବଡ଼ ହେଲେ ଅନ୍ତତଃ ଚାହିଁବେ ଯେ ଗରିବ ପରିବାରର କୌଣସି ଲୋକ ଆସୁ, ଟ୍ରିଟମେଣ୍ଟ ହଉ, ଫ୍ରି ଟ୍ରିଟମେଣ୍ଟ କରାଯାଉ। ଆଚ୍ଛା, ମେଡିକାଲ ପଢିବା ପାଇଁ ବହୁତ ଖର୍ଚ୍ଚ ବର୍ତ୍ତମାନ ସମୟରେ ପଡ଼ିବ। ବାପା ମା କ'ଣ ଏସବୁ ଖର୍ଚ୍ଚ ତୁଲେଇ ପାରିବେ, ଏ ଆଶଙ୍କା ଆସୁନି ଆପଣଙ୍କ ଭିତରେ?
ନାଇଁ, ସେଇଟା ତ ନାଇଁ ନ। ମୁଇଁ ତାର୍ମାନେ ଗଭର୍ଣ୍ଣମେଣ୍ଟ ଯଦି ମୋତେ କିଛି ହେଲ୍ପ କରିପାରତା ବୋଲେ ବହୁତ ଭଲ୍ ହେତା। ମୁଇଁ ହେଟା ହିଁ ଭାବୁଛେଁ କେନ୍ତା କରି ହେବା। ତାର୍ମାନେ ପଇସା ତ ବହୁତ ଲାଗ୍ବା।
ଓକେ, କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି ଏନଜିଓ ସହାୟତାର ହାତ ବଢ଼ାଇବା ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ବିକାଶ?
ନାଇଁ, ଏବେ ତକ୍ ତ କିଛି ନାଇଁ ଦେଇ।
ଓକେ, ଆଶୁତୋଷ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି। ଯେଉଁମାନେ ବର୍ତ୍ତମାନ ସମୟରେ ନିଟ୍ ପ୍ରିପେୟାର କରୁଛନ୍ତି, ନେକ୍ସଟ ଇୟରରେ ବା କମିଂ ଇୟରରେ ନିଟ୍ ଦେବା ପାଇଁ ଚାହିଁବେ, ସେମାନେ କେମିତି ପ୍ରସ୍ତୁତି କରିବେ, କ'ଣ କଲେ ସଫଳ ହେବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବ ଆଶୁତୋଷ?
କି ଆରମ୍ଭରୁ ହିଁ ତାଙ୍କର, ହଁ।
ହଁ, କୁହନ୍ତୁ।
ହଁ, ମୁଁ କହିବାକୁ ଚାହିଁବି କି ସେମାନେ ଆରମ୍ଭରୁ ହିଁ ତାଙ୍କର ପ୍ଲାନିଂ କରିଦେଇଥିବା କଥା କି କେଉଁ ଦିନ, କେଉଁ ମାସ କ'ଣ ସରେଇବାର ଅଛି, କେଉଁ ଚାପ୍ଟର, କେଉଁ ସବଜେକ୍ଟ ସରେଇବାର ଅଛି ଏବଂ କେଉଁ ବହି ଫଲୋ କରିବାର ଅଛି। କାହିଁଲେ ବହି ଗୋଟେ ଫିକ୍ସ କରିକି ସେଇଟା ଫଲୋ କଲେ ବହୁତ ଅଧିକା ସୁବିଧା ମିଳେ ଏବଂ ଟିଚର୍ସମାନଙ୍କୁ ସହିତ କଣ୍ଟାକ୍ଟରେ ରହିକି ସେମାନଙ୍କର ହିସାବରେ ଯିବାଟା ସୁବିଧାଦାୟକ ହୁଏ। ତ ଆଗରୁ ପ୍ଲାନିଂ କରିନେବାଟା ଭଲ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଧନ୍ୟବାଦ ବିକାଶ। ଉଭୟ ସଫଳତା ପାଇଛନ୍ତି, ଆଗକୁ ଡାକ୍ତର ହେବା ପାଇଁ ଲକ୍ଷ୍ୟ, ଗରିବ ଲୋକଙ୍କର ସେବା କରିବା ପାଇଁ ମନ ଇଚ୍ଛା ପ୍ରକାଶ କରିଛନ୍ତି। ଆପଣମାନଙ୍କର ସ୍ୱପ୍ନ ସାକାର ହଉ, ଆମେ ଏତିକି ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରିବୁ। ପୁଣି ଥରେ ଧନ୍ୟବାଦ ଆଶୁତୋଷ, ଧନ୍ୟବାଦ ବିକାଶ।